ଟ୍ରେନରେ ହଗିକି ନିଜେ ବୋଳି ଦିଏ।
ଟ୍ରେନ୍ ସିଟ୍ରେ ନିଜର ଝାଡ଼ାକୁ ନିଜେ ବୋଳି ପକାନ୍ତି। ନୋଟ୍ରେ ଆରପିଏଫ୍କୁ ନେଇ ଅଭଦ୍ର ଭାଷା ଲେଖନ୍ତି। ଏମିତି କାମ ସେ ସବୁବେଳେ କରନ୍ତି ରାଗ ରଖି। ଯୁଆଡ଼େ ଦେଖ ସିଆଡ଼େ ଟ୍ରେନ୍ର ସବୁ ସିଟ୍ରେ ବୋଳା ହୋଇଛି ବିଷ୍ଠା। ଗୋବର ଲିପିଲା ଭଳି ଲିପା ଯାଇଛି। କେଉଁଠି କେଉଁଠି ଟ୍ରେନ୍ର କାନ୍ଥକୁ ମଧ୍ୟ ବିଷ୍ଠାକୁ ଛିଟା ମରାଯାଇଛି। ଗୋଟିଏ ନୁହେଁ, ପ୍ରତିଟି ବଗିରେ ଏଭଳି ଅବସ୍ଥା। ଯାତ୍ରୀମାନେ ଏମିତି ଦେଖି ଟ୍ରେନ୍ ବାହାରକୁ ଯାଇ ଆରପିଏଫ୍ ପାଖରେ ଅଭିଯୋଗ କରିଥିଲେ। ଆଉ ଏ ହେଉଛି କିଛି 10 ଟଙ୍କିଆ ନୋଟ୍, ଯେଉଁଥିରେ ଲେଖା ରହିଛି ଅଭଦ୍ର ଭାଷା। ଆରପିଏଫ୍କୁ ଦିଆଯାଇଛି ଗାଳି। ଆଉ ଏମିତି ସବୁ କାଣ୍ଡ ଭିଆଇଛନ୍ତି ଏହି ଭଦ୍ର ବ୍ୟକ୍ତି ଜଣକ। ନିଜ ବିଷ୍ଠାକୁ ଟ୍ରେନ୍ରେ ଲିପିବା ସହ ନୋଟ୍ରେ ଅଭଦ୍ର ଭାଷା ଲେଖି ଟ୍ରେନ୍ରେ ଲଗାଇଛନ୍ତି। ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ପୁରୁଷୋତ୍ତମ ନାୟକ। କ'ଣ କହୁଛନ୍ତି ଶୁଣନ୍ତୁ।
ରାଗିକି ଏମିତି କରୁଥିଲି, ଏମିତି ନୋଟରେ ଲେଖା ଲେଖି କରିଦିଏ, ହଗା ହଗା ହଗି କରିଦିଏ।
ଆଉ କଣ, ଆଉ କଣ କରୁଛୁ? ହଁ, କଣ କର?
ଟ୍ରେନରେ ହଗିକି ବୋଳି ଦିଏ ଏମିତି। ମୁଁ 2 ମାସ ହେଲା। 2 ମାସ।
2 ମାସ।
ମୁଁ ରାଗିଗଲି ଏମିତି ସବୁ।
ରାଗିଗଲ କଣ ପାଇଁ? କଣ ଏମିତି ଦେଖିଲ ତମେ ରାଗିଗଲ?
ଏମିତି ରାଗରେ ଗୋଟେ କରିଦେଇଛି ଭୁଲ, ମୁଣ୍ଡ କାମ କରେ ନାହିଁ ତ।
ନା, ଏଥର ଟ୍ରେନ ଲେଟ୍।
ମୋର ମାନେ ଗୋଟେ ଫିଲ୍ମ ଦେଖିକି ଏସବୁ ମୁଁ କରିଦେଇଛି।
କୋଉ ଫିଲ୍ମ?
ମାନେ ଆମର ପୁନୀତ ରାଜକୁମାର, ପାୱାର ଷ୍ଟାର, କର୍ଣ୍ଣାଟକର ଜେମ୍ସ ମୁଭି ଦେଖିକି। ସେ କିନ୍ତୁ ଭଲ କାମ କରିଥିଲା, ମୁଁ ଏଇଟା ଖରାପ କାମ କରିଛି।
ମାନେ ପାୱାର ଫିଲ୍ମ ଦେଖି?
ଆଜ୍ଞା, ମୁଁ ପାୱାର ନାହିଁ, ଜେମ୍ସ ମୁଭିଟା ଦେଖିକି ମୁଁ ଏମିତି କରିଥିଲି ଆଜ୍ଞା।
ତେବେ ସେ କୁଆଡ଼େ କନ୍ନଡ଼ ଫିଲ୍ମ ଦେଖି ଏମିତି କରିଥିବା କହିଛନ୍ତି। ତାଙ୍କୁ ଯାତ୍ରୀ ଏବଂ ଟ୍ରେନ୍ କର୍ମଚାରୀମାନଙ୍କ ଉପରେ ରାଗ ଆସିଥିଲା। ସେଥିପାଇଁ ସେ ସବୁବେଳେ ସବୁ ବଗିରେ ବିଷ୍ଠା ବୋଳିବା ସହ ନୋଟ୍ରେ ଭାଷା ଲେଖିଦେଉଥିଲେ। ଏମିତି କରିବାକୁ ତାଙ୍କୁ ଭଲ ଲାଗୁଥିଲା ଏବଂ ସେ ଏଥିରୁ ବହୁତ ଖୁସି ପାଉଥିଲେ।
ସେଟା ଆମର ହିନ୍ଦୀରେ ବି ଆସିଛି, ଆମର ତେଲୁଗୁ ବି ଆସିଛି। ତେଲୁଗୁରେ ଭଲ ଅଛି, କିନ୍ତୁ ଆମର ଓଡ଼ିଆରେ ଆସିନି। ଆଜ୍ଞା, ଫିଲ୍ମରେ ଗୋଟେ ଇଏଟା ନେଇକି ମୁଁ ସେ କିଛି ଗୋଟେ ଏମିତି କରେ, ମାନେ ଫିଲ୍ମଟା ମୁଁ ଦେଖିକି ମୋ ମୁଣ୍ଡ କାମ କଲେ ମୁଁ ଏମିତି ଡାଇରେକ୍ଟ ମନ ଅଛି ବହୁତ କିଛି। ସେ ଫିଲ୍ମଟା କିନ୍ତୁ ମୋତେ ସେ ତ ବହୁତ କିଛି ଡାଇଲଗ ଅଛି, କହିହେବନି ନା କହିବାକୁ ବି ମୋତେ ଆଉ ଏବେ ମନେ ପଡ଼ୁନି। ଆଚ୍ଛା, ଖରାପ ତ ଲାଗିଛି, କିନ୍ତୁ ଗୋଟେ ରାଗ, ମୁଁ ସବୁ ରାଗରେ କରୁଛି। ମାନେ ଏମିତି ଏସବୁ ପଇସା ଲେଖିଲେ ଆମ ଇଣ୍ଡିଆରେ ଆତଙ୍କବାଦୀ ପଶି ଯାଇଛନ୍ତି, ଆତଙ୍କବାଦୀଙ୍କି ଧରନ୍ତୁ, ଏମିତି ସବୁ ଲେଖିବାର ମୁଁ କାରଣ ଏଇଆ ଯେ ଆମ, ହଁ ଆଜ୍ଞା, ଏଇଟା ଗୋଟେ ଭୟ ଗୋଟେ ଖେଳଉଛି ଆଜ୍ଞା, ମାନେ ଆତଙ୍କ ଗୋଟେ ସୃଷ୍ଟି କରିବା ପାଇଁ ମୁଁ ଏଇଟା କରିଥିଲି।
କଣ ସବୁ ଲେଖୁଥିଲ ନୋଟ?
ଟ୍ରେନ୍ର ଏଭଳି ଅବସ୍ଥା ଦେଖି ରେଳବାଇ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଥିଲା। ଏହି ଭଦ୍ର ବ୍ୟକ୍ତିଙ୍କୁ ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟନମର ରେଳବାଇ ପୋଲିସ ଖୋଜି ବୁଲୁଥିଲା। କାରଣ ଏହି ଯୁବକ ଜଣକ ଏହି ତିନି ପ୍ଲାଟଫର୍ମରେ ଯେଉଁ ଟ୍ରେନ୍ ଲାଗୁଥିଲା, ସେଥିରେ ଏମିତି କାର୍ଯ୍ୟ କରୁଥିଲେ। ପ୍ରତିଟି ଷ୍ଟେସନରେ ତାଙ୍କ ନାଁରେ 8ରୁ 9ଟି ଅଭିଯୋଗ ରହିଛି। ତାଙ୍କର କେବଳ ଗୋଟିଏ କାମ ଥିଲା, ଖାଇବା ଏବଂ ଟ୍ରେନ୍ ସିଟ୍ରେ ବିଷ୍ଠା ବୋଳିବା। ସିସିଟିଭିରେ ଦେଖି ବହୁ କଷ୍ଟରେ ଧରିଥିଲା ରେଳବାଇ ପୋଲିସ। ତେବେ ଅଭିଯୋଗ ପରେ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।